ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ସୂର୍ଯ୍ୟକୁ ଦେଖିଲା ଆଦିତ୍ୟ L1। ଭାରତୀୟ ସୌରଯାନର ଦ୍ୱିତୀୟ ଉପକରଣ ସକ୍ରିୟ କଲା ଇସ୍ରୋ। ଆଜି ଇସ୍ରୋ ଭାରତୀୟ ସୌରଯାନ ଆଦିତ୍ୟ L1ର ଦ୍ୱିତୀୟ ଉପକରଣ ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକ୍ଲ ଏକ୍ସପେରିମେଣ୍ଟକୁ ASPEX ସକ୍ରିୟ କରିବା ପରେ ତାହା କାର୍ଯ୍ୟକ୍ଷମ ହୋଇଥିବା କଥା ସୂଚନା ଦେଇଛି। ଏବେ ଆଦିତ୍ୟ L1 ରହସ୍ୟମୟ ସୌର ପବନ ଉପରେ ଧ୍ୟାନ ନିବେଶ କରିଛି ବା ସୂର୍ଯ୍ୟକୁ ଦେଖିପାରିଛି। ASPEX ପେଲୋଡରେ solar wind ion spectrometer SWIS ଓ ସୁପ୍ରାତ thermal and energetic particle spectrometer STEPS ସମେତ ଅତ୍ୟାଧୁନିକ ଯନ୍ତ୍ରପାତି ଥିବା ନିର୍ବିଘ୍ନରେ କାର୍ଯ୍ୟ କରୁଛି ବୋଲି ଇସ୍ରୋ କହିଛି। ଇସ୍ରୋ କହିଛି, ନଭେମ୍ବର 2 ତାରିଖରେ ସକ୍ରିୟ କରାଯାଇଥିବା ସ୍ୱିସ୍ ଉପକରଣ ସୋଲାର ୱିଣ୍ଡ ଆୟନ ବିଶେଷ କରି ପ୍ରୋଟନ୍ ଓ ଆଲଫା କଣିକା ମାପିଥିବାରୁ ସୂର୍ଯ୍ୟକୁ ଦେଖିପାରୁଥିବା କଥା ପ୍ରମାଣ କରିଛି। ପ୍ରତ୍ୟେକର 360 ଡିଗ୍ରୀ ଅଞ୍ଚଳ ଦେଖିବା ହେବା ଭଳି ସୁଇସ୍ରେ ଲାଗିଥିବା ଦୁଇଟି ସେନ୍ସର ୟୁନିଟ୍ ସୌର ପବନ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ମଧ୍ୟ ଦେଉଛି। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଦ୍ୱୀପସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଭାରତର ପ୍ରଥମ ସୌର ଅଭିଯାନ ଆଦିତ୍ୟ L1 ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। 125ରୁ ଉର୍ଦ୍ଧ୍ୱ ଦିନ ପରେ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଯାତ୍ରା କରିଥିବା ଏହି ମହାକାଶ ଯାନ ସୂର୍ଯ୍ୟର ନିକଟତମ ବୋଲି ବିବେଚନା କରାଯାଉଥିବା ଲାଗ୍ରାଙ୍ଗିଆନ ପଏଣ୍ଟ L1 ଚତୁଃପାର୍ଶ୍ୱରେ ଥିବା ଗୋଟିଏ ଫାଙ୍କା କକ୍ଷପଥରେ ସ୍ଥାପନ ହେବ ବୋଲି ଆଶା କରାଯାଉଛି। Bureau report, news Lakshmi 7।